ଆମେ ବି ହଇରାଣ ହେଇକି ପକେଇଛୁ। ଛୋଟ ଛୁଆ ଆମେ ଛାଡ଼ି ଦେଇ ଯେଉଁ ଅସୁବିଧାରେ ଅଛୁ। ବକତେ ରାନ୍ଧିକି ଖାଇଲେ ବକତେ ନାହିଁ। ଆମର କ'ଣ ଖଟିକିଆ, ଆମେ କେଉଁଠୁ ଆଣିମୁ? ଆମର କ'ଣ ଗାଡ଼ି ଭଡ଼ା ଅଛି ନା ଆମର ରୋଜଗାର ଅଛି ନା ଚାକିରି ଅଛି? ତମେ କାହିଁକି ଆମର କାହିଁକି କାଟୁଛ?
ଏଠି 5 4 3 ଥର ଆଇଲାଣି, ମୋର ଆସିନି ତ। ଆଉ ଏମିତି ଧୌଡ଼ା ଧାଁ ହେଇକି ଛୋଟ ଛୋଟ ଛୁଆ।
ସମିତେ ପାଇଯାଉଛନ୍ତି, ତାଙ୍କ ମନ ଖୁସି ହେଉଛି। ଜଣେ ଯଦି ନ ପାଇବ, ତା ମନଟି କ'ଣ ହେବ?
ଆସିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ତିନୋଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଯୋଗାଇ ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ମହିଳାମାନଙ୍କ ଆକାଉଣ୍ଟକୁ ଆଜି ଯାଏଁ ଆସିନାହିଁ ସୁଭଦ୍ରା ଟଙ୍କା। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଆସିନାହିଁ ଏମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଏବଂ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ମୋ ନାଁ ତିଳୋତ୍ତମା ଦଳେଇ। ଆଉ ମୁଁ ସୁଭଦ୍ରା କାର୍ଡ଼ ପକେଇଥିନି, ଆଉ ଟୋଟାଲ ମୋର ଆସିନାହିଁ। ସମିତିଙ୍କର ତିନି ତିନି ଖେପେ ଆଇଲାଣି। ମୁଁ 10 ଥର କିନି ଗନିନି ମାର୍କଣ୍ଡପୁର, ଆଉ ସେଠାରେ କହୁଛନ୍ତି ଆସିନାହିଁ। ଆଉ ମୁଁ କ'ଣ କରିମି? ଆଉ ମୁଁ ଅନୁରୋଧ କରୁଛି, ମୁଁ ଲାଇନରେ ଠିଆ ହେଉଛି, ଆଉ ମୂଲିଆ ମୂଲ, ଆଉ ମୋତେ ସାହାଯ୍ୟ କର। ଆଉ ଯେଉଁମିତି ହେଇ ଦେଉଛନ୍ତି, ସମିତେ ପାଇଯାଉଛନ୍ତି, ତାଙ୍କ ମନ ଖୁସି ହେଉଛି। ଜଣେ ଯଦି ନ ପାଇବ, ତା ମନଟି କ'ଣ ହେବ? ତମେ ସେଇଟାରୁ ଚିନ୍ତା କରିବ। ମୂଲ ନାଗନ୍ତି, ଖଟିନେ ଖାଇମୁ।
ବ୍ୟାଙ୍କ ଯାଇ ବ୍ୟାଙ୍କରେ ଯାଇ ଫେରିକି ଆଇନୁ। ତାପରେ ଆମେ ବି ହଇରାଣ ହେଇକି ପକେଇଛୁ। ଛୋଟ ଛୁଆ ଆମେ ଛାଡ଼ି ଦେଇ ଯେଉଁ ଅସୁବିଧାରେ ଅଛୁ। ବକତେ ରାନ୍ଧିକି ଖାଇଲେ ବକତେ ନାହିଁ। ଆମର କ'ଣ ଖଟିକିଆ, ଆମେ କେଉଁଠୁ ଆଣିମୁ? ଆମର କ'ଣ ଗାଡ଼ି ଭଡ଼ା ଅଛି ନା ଆମର ରୋଜଗାର ଅଛି ନା ଚାକିରି ଅଛି? ତମେ କାହିଁକି ଆମର କାହିଁକି କାଟୁଛ? ଆମର ଏଇ କିସ୍ତିଟା ଯେମିତି ମିଳିବ, ତମେ ଆପତ୍ତି କରିବ। ଆମେ ଦୌଡ଼ା ଦୌଡ଼ି କଲୁନୁ, ତିନି ଛେକେ ବ୍ୟାଙ୍କ ଗଲୁନୁ, ଆମର ହୋଇପାରୁନି। ଆମେ ଗରିବ ଲୋକ, ଆମେ ଖଟିକି ଖାଇମୁ। ଆମର କ'ଣ ଚାକିରି ଅଛି ନା ଆମର ବାକିରି ଅଛି ନା ଆମର ଗାଡ଼ି ଭଡ଼ା ଅଛି? ଆମେ କାହିଁକି ପାଇପାରୁନୁ? ତମେ ସାର୍ ଆ ଦେହରେ ଆପତ୍ତି କଲେ ଆମେ ପାଇମୁ। ଏ କିସ୍ତିଟା ଆଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ସେମାନଙ୍କର କହିବା ଅନୁସାରେ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅନେକ କଷ୍ଟ କରି ସୁଭଦ୍ରା ଟଙ୍କା ଆବେଦନ କରିଥିଲେ। ଅନ୍ୟ ମହିଳାଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ଆସିଥିବା ଦେଖି ସେମାନଙ୍କ ମନରେ ଭୟ ଆସୁଛି ଏବଂ ଦୁଃଖ ମଧ୍ୟ ଅନୁଭବ କରୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ସେମାନଙ୍କୁ ଯୋଡ଼ାଗଲେ ସେମାନଙ୍କର ସ୍ୱପ୍ନ ସାକାର ହେବ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।